ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ନଭେମ୍ବର ମାସ 11 ତାରିଖ ଶନିବାର କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିଛି ଫଳାଫଳ ମୁଁ ସଂକ୍ଷେପରେ କହିବି। ଜୟ ଜଗନ୍ନାଥ। ପ୍ରଥମେ ଦେଖିବା ମେଷ ରାଶି। ମେଷ ରାଶି। ମେଷ ରାଶି ବ୍ୟକ୍ତି ଆପଣ ଆଜି ଟିକେ ଭାବପ୍ରବଣ ରହିବେ। ଭାବପ୍ରବଣ ରହିବେ, ସବୁ କଥାରେ କମ୍ପ୍ରମାଇଜ୍ କରିବାକୁ ଚାହିଁବେ। କୌଣସି କଥା ଝଗଡ଼ା ଝାଟି ବାଦ ବିବାଦକୁ ଆଗକୁ ବଢ଼ିବାକୁ ଦେବେନି। ମନ ଆପଣଙ୍କର ବହୁତ ଧୀର ସ୍ୱଭାବ ରହିବ, ନମ୍ର ସ୍ୱଭାବ ରହିବ। ସବୁ କଥାରେ ଈଶ୍ୱରଙ୍କୁ ଆପଣ ପ୍ରାର୍ଥନା କରିବେ। ବହୁତ ବଢ଼ିଆ ସ୍ୱଭାବ ଆପଣଙ୍କର ରହିବ। ଆଧ୍ୟାତ୍ମିକ ରୁଚି ରହିବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଧ୍ୟାନ ଦେବେ। ବୃଷ ରାଶି। ବୃଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଟିକେ ଟିକେ ଚିନ୍ତାଶୀଳ ରହିବେ, ନୈରାଶ୍ୟବାଦୀ ରହିବେ, ଯେଉଁଥିରେ କି ଆପଣ ନିଜକୁ ନିଜେ ଦୋଷୀ କରିବେ। ସବୁ କଥାରେ ଆପଣ ନିଜକୁ ଦୋଷୀ ଦେବେ। ମୁଁ ଯଦି ଏମିତି କରିନଥାନ୍ତି, ଆଜି ଏମିତି ହେଇନଥାନ୍ତା। ଦୋଷ ଦେଇକି କହିବେ। ଆପଣଙ୍କର କିଛି ବଡ଼ିମା ଦେଖେଇବେନି, ନିଜକୁ ଦୋଷ ଦେବେ। କିଛି ଲସ୍ ଆପଣଙ୍କର ହେଇଛି, ଯେଉଁଟାକି ଆପଣ ସେଥିପାଇଁ ନିଜକୁ ଦାୟୀ କରୁଛନ୍ତି। ଏମିତି କରିବାଟା ଠିକ୍ ନୁହଁ। ଆଜି ଲସ୍ ହେଇଛି, କାଲି ପୁଣି ଲାଭ ହେଇପାରେ। ତେଣୁ ଚେଷ୍ଟା କରନ୍ତୁ, ପରିଶ୍ରମ କରନ୍ତୁ। କାର୍ଡ଼ କହୁଛି ପରିଶ୍ରମ କରନ୍ତୁ। ପରିଶ୍ରମ କଲେ ଆପଣଙ୍କର ପରିଶ୍ରମ ମୂଲ୍ୟ ଆପଣଙ୍କୁ ଯେମିତି ହେଲେ ମିଳିବ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଅସନ୍ତୁଷ୍ଟ ହେବେ। ନିଜ ପାଠପଢ଼ାରେ ନିଜେ ଅସନ୍ତୁଷ୍ଟ ହେବେ, ମୁଁ ଠିକ୍ ପଢ଼ୁନାହିଁ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଟିକେ ଚିନ୍ତିତ ରହିବେ। ମିଥୁନ ରାଶି। ମିଥୁନ ରାଶି ପାଇଁ କାର୍ଡ଼ କହୁଛି, ଆଜି ଆପଣ ନିଜେ ବହୁତ ଖୁସି ରହିବେ, ଅନ୍ୟମାନଙ୍କୁ ଖୁସି କରିବା ପାଇଁ ଚେଷ୍ଟା କରିବେ। ହସ ଖୁସିରେ ସମୟ କାଟିବେ। ପାର୍ଟି ପିକନିକ୍ ବି ଯୋଗ ଦେଇପାରନ୍ତି। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ହସ ଖୁସିରେ କଟିବ। ମୌଜ ମଜଲିସରେ ଆପଣ ସମୟ କାଟିବେ। ଛାତ୍ରଛାତ୍ରୀମାନେ ସାଙ୍ଗସାଥି ଗହଣରେ ମିଶିକି ସମୟ ବର୍ବାଦ କରିବେ। ପାଠ ସାଠ ପଢ଼ିବେନି, ଖାଲି ଖୁସି ଗପ କରିବେ, ଫିଲ୍ମ ଦେଖିବେ, ଟିଭି ଦେଖିବେ, ମୋବାଇଲ ଦେଖିବେ, ଏମିତି ସମୟ ନଷ୍ଟ କରିବେ। ବ୍ୟବସାୟୀମାନେ ବ୍ୟବସାୟର କିଛି ସଫଳତାରେ ସେଲିବ୍ରେସନ୍ କରିପାରନ୍ତି। କର୍କଟ ରାଶି। କର୍କଟ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଆପଣଙ୍କର ଲକ୍ଷ୍ୟ ପଥରେ ଆଗେଇ ଯିବା ପାଇଁ ଚେଷ୍ଟା କରିବେ। ଏମିତି କିଛି ଆଶାର ଆଲୁଅ ଆପଣଙ୍କ ମନରେ ଆସିବ ଯେ ମୋତେ ଏଇମିତି ବାଟରେ ଗଲେ, ମୁଁ ଏଇଭଳି ଏଇଭଳି କାମ କଲେ ମୁଁ ନିଶ୍ଚିତ ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ଆଗକୁ ବଢ଼ିପାରିବି। ଯେମିତି ଆପଣଙ୍କୁ ଭିଜନ୍ ଦେଖାଯାଉଛି ଯେ ମୁଁ ଏଇଭଳି ଭାବରେ ଗଲେ ମୋର ଏମିତି ହେବ। ଏଇ ଆଶା ଆକାଂକ୍ଷା ନେଇକି ଆପଣ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକରି ବ୍ୟସ୍ତ ରହିବେ, ଆଶାବାଦୀ ବି ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ମନୋନିବେଶ କରିବେ, ଧ୍ୟାନ ବି ଦେବେ, ସୁରୁଖୁରୁରେ ଚଳାଇବେ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି ଆପଣ ଆଜି କର୍ତ୍ତବ୍ୟପରାୟଣ, ଦାୟିତ୍ୱବାନ, ଧୈର୍ଯ୍ୟବାନ ବ୍ୟକ୍ତି ପ୍ରମାଣିତ ହେବେ। କୌଣସି କାମ ଯେତେ କଠିନ ହେଇଥାଉ ପଛେ, ଯେତେ ସମୟ ଲାଗୁ ପଛେ, ଆପଣ କରିକି ହିଁ ରହିବେ। ଯେମିତି ଆପଣଙ୍କୁ ଧୈର୍ଯ୍ୟର ପରୀକ୍ଷା ନିଆଯାଉଛି ଆପଣଙ୍କର, ଏମିତି ଆପଣଙ୍କୁ ଅନୁମାନ ଅନୁଭବ ହେଇପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଜୋରଦାର ପ୍ରୟାସ ଜାରି ରଖିବେ। ବ୍ୟବସାୟୀମାନେ ବ୍ୟବସାୟକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରିବେ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ଆପଣ ଆଜି କୌଣସି ଅସୁବିଧାରେ ପଡ଼ିପାରନ୍ତି, ଯେଉଁଥିରେ କି ଆପଣଙ୍କୁ ସାହାଯ୍ୟ ଦରକାର କିମ୍ବା ଆପଣଙ୍କୁ ପରାମର୍ଶ ଦରକାର। କୌଣସି ସମସ୍ୟାରେ ଆପଣ ପଡ଼ିଛନ୍ତି, ଯେଉଁଟାକି ଆପଣଙ୍କୁ ପରାମର୍ଶ ଦରକାର। ଆପଣ ଏମିତି ପରାମର୍ଶଦାତା ବି ମିଳିଯିବେ ଆପଣଙ୍କୁ କିଛି ପରାମର୍ଶ ଦେବା ପାଇଁ। ଏଠି ମାଗଣାରେ ପରାମର୍ଶ ଦେବା ଲୋକ ବି ଏବେ ବହୁତ ଅଛନ୍ତି। ସେ ଯାହା ହଉ, ଆପଣଙ୍କର ଯେହେତୁ ଆବଶ୍ୟକ ଅଛି, ଆପଣ ତା କଥା ମାନିବା ଉଚିତ।
ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ଉତ୍ତମ ଲାଭ କରିବେ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି, ଆପଣ ଆଜି କିଛି କାମ କରିବାକୁ ଯାଉଛନ୍ତି, ଯେଉଁଟାକି ଆପଣଙ୍କୁ ସେ ବାବଦରେ କିଛି ଜଣା ନାହିଁ। ଆପଣ ସେତେବେଳେ ନିଜେ ଅନୁଭବ କରିବେ ଯେ ମୋ ବିଦ୍ୟା ସବୁ ଏସବୁ ଏ କାମକୁ ନୁହେଁ, ମୋତେ କିଛି ଶିଖିବାକୁ ପଡ଼ିବ। ଯେଉଁ କାମଟା କରିବେ ସେ ବାବଦରେ କିଛି ପ୍ରାରମ୍ଭିକ ଜ୍ଞାନ, ସମସ୍ତଙ୍କ କଥା ମୁଁ କହୁଛି, କିଛି ଶିଖିବା ଉଚିତ। ଯେଉଁ ଜିନିଷ ଆପଣ ଘରେ ରଖିବେ ତା'ର ପ୍ରାରମ୍ଭିକ ଜ୍ଞାନ ଆପଣଙ୍କୁ ହେବା ଦରକାର। ଆଉ ଛୋଟ ଛୋଟ ରିପେୟାରିଂ ପାଇଁ ଆପଣ କେଉଁଠିକି ନେଇକି ତାକୁ ଯାଉଥିବେ, ସେଇଟା ଗୋଟେ ଅସଙ୍ଗତି କଥା। ତେଣୁ ଆପଣଙ୍କୁ ଆଜି ଏମିତି ଫିଲ୍ ହେଇପାରେ ଯେ ମୋର ଏସବୁ ଟିକେ ଟିକେ ଶିଖିବା ଉଚିତ, କି ପାଠପଢ଼ାକୁ ଛାଡ଼ିକି ମୋର କିଛି ଅଧିକା ଜ୍ଞାନ ରହିବା ଆବଶ୍ୟକ। ଏମିତି ଆପଣଙ୍କର ହୃଦୟବୋଧ ହେଇପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ। ଛାତ୍ରଛାତ୍ରୀମାନେ ଆଜି ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ନୂଆ ନୂଆ ଆଇଡ଼ିଆ ରଖିବେ ଆଉ ସେଇ ହିସାବରେ କାମ କରିବା ପାଇଁ ଆପଣ ଚିନ୍ତା ବି କରିବେ। ଗୋଟେ ଦିନରେ କ'ଣ ସାଙ୍ଗେ ସାଙ୍ଗେ କରିବେ କି? ଆଉ ଚିନ୍ତା କରିବେ। ମୋଟାମୋଟି ଦିନଟି ଭଲ ରହିବ। ବିଛା ରାଶି। ବିଛା ରାଶି ପାଇଁ କାର୍ଡ଼ କହୁଛି, ଆପଣଙ୍କୁ ଆପଣଙ୍କର କ୍ଷମତା, ଦକ୍ଷତା ପ୍ରତିପାଦନ କରିବା ପାଇଁ ଆଜି ସମୟ ମିଳିଯିବ। ତେଣୁ ଆପଣ କିଛି କାମ କରିକି ଏମିତି ଦେଖେଇବେ, ଯେଉଁଥିରେ କି ଆପଣ ଜଣେ ପ୍ରତିଷ୍ଠିତ ବ୍ୟକ୍ତି, ଆପଣ ଦକ୍ଷତା ଅଛି କାମ କରିବାର, କର୍ତ୍ତବ୍ୟ ପୂରଣ କରିବାର, ସେମିତି ଗୋଟେ ପ୍ରମାଣ ଆପଣ ଦେଇପାରିବେ। ତେଣୁ ଆପଣ ନିଜର ପ୍ଲାନ୍ ଅନୁସାରେ କାମ କରିକି ସଫଳ ହୁଅନ୍ତୁ, ସଫଳ ହେଇଯିବେ ବି। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ। ଧନୁରାଶି। ଧନୁରାଶି ବହୁତ ବଢ଼ିଆ କାର୍ଡ଼। ଯାହା ଚାହିଁବେ ତାହା କରିବେ। ଯାହା ଆପଣଙ୍କର ଇଚ୍ଛା ହେବ ଆପଣ କରିପାରିବେ। ଗୋଟେ ଦିନରେ ଏତେ ବଢ଼ିଆ କାର୍ଡ଼, ମାନେ ଗୋଟେ ଦିନରେ କ'ଣଟା ଆଉ କରିପାରିବେ? ବେକାର ସମୟ ଯିବ। ତେଣୁ ଆପଣ ଯାହା ଗୋଟେ ଛୋଟ କାମ ବାଛିବେ ତାକୁ କରିପାରିବେ। କିନ୍ତୁ ଏତିକି କରିବେ ଯେ କାହାର କ୍ଷତି କରିବା ପାଇଁ ଚେଷ୍ଟା କରିବେନି। ଯଦି ନିଜର କିଛି ଭଲ କରିବାକୁ ଚାହୁଁଥାନ୍ତି କିମ୍ବା ଅନ୍ୟମାନଙ୍କର କିଛି ଭଲ କରିବାକୁ ଚାହୁଁଥାନ୍ତି, ତାହେଲେ ଯଦି କରିବେ ତା ଦେହରେ ସଫଳତା ମିଳିବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ମକର ରାଶି। ମକର ରାଶି ବ୍ୟକ୍ତି, ଆପଣ ଆଜି ଛୋଟ ଛୋଟ ଖୁସିରେ ଖୁସି ହେବେ। ପିଲାଳିଆମି ସ୍ୱଭାବ ରହିବ, ଚଞ୍ଚଳ ସ୍ୱଭାବ ରହିବ। ମନେ କରନ୍ତୁ ଆପଣଙ୍କୁ କିଛି ପଇସା ମିଳିଗଲା, ଆପଣ ଯାଇ ଗୋଟେ କିଛି ଜିନିଷ କିଣି ଆଣିଲେ ଯେ ମୁଁ ଏମିତି ବାର୍ଗେନିଂ କରି କିଣିଛି। କିନ୍ତୁ ବାର୍ଗେନିଂ କରନ୍ତୁ ନ କରନ୍ତୁ, କିଣି ଆଣିଲେ ସେଇଟା ଆପଣ ବହୁତ ଖୁସି ହେଲେ। ଏଇଭଳି ଗୋଟେ କିଛି ଆପଣଙ୍କର ଢଙ୍ଗ ରହିବ। ତେଣୁ ଟିକେ ସାବଧାନ ରହିବେ, କାହାକୁ କିଛି ଖରାପ କରିକି ନ କହିଦିଅନ୍ତି ଯେମିତି। ଛୋଟ ପିଲାମାନେ ତ ଯାହା ଯେମିତି ଇଚ୍ଛା ହେବ କହିଦେବେ, ସେଇଟା ଅନ୍ୟମାନଙ୍କ ମନରେ ଲାଗିଯିବ। ତେଣୁ ଛୋଟ ପିଲାଙ୍କ ଭଳି ବ୍ୟବହାର କରିକି କାହାକୁ କିଛି କହିବେନି, ସେ ଟିକେ ସାବଧାନ ରହିବେ। ଅନ୍ୟ ପକ୍ଷରେ ଦିନଟି ଭଲରେ କଟିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବି ଭଲ ରହିବ। ଘର ପରିବାର ବି ଭଲ ରହିବ। ଛାତ୍ରଛାତ୍ରୀମାନେ ସଫଳତାକୁ ନେଇକି ଖୁସି ରହିବେ। କିଛି ସଫଳତା ମିଳିପାରେ। ମନେ କରନ୍ତୁ କ୍ଲାସ୍ରେ ଗୋଟେ ଟେଷ୍ଟ ହେଉଛି, ଆପଣଙ୍କୁ ଭଲ ନମ୍ବର ମିଳିଲା, ଆପଣ ବହୁତ ଖୁସି ହେଲେ, ଆରେ ମୁଁ ତ ଏତେ ରଖିନଥିଲି, ମୁଁ କିଛି କରିନଥିଲି, ମୋର ଏତେ ନମ୍ବର ମିଳିଗଲା। ଏମିତି ଆପଣଙ୍କର ଖୁସି ରହିବ। ବ୍ୟବସାୟୀମାନେ ଅଳ୍ପ ଖୁସି, ଅଳ୍ପ ଲାଭରେ ବହୁତ ଖୁସି ହେବେ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି, ଆଜି ଆପଣଙ୍କର ସାଇକିକ୍ ପାୱାର ବହୁତ ଡେଭଲପ୍ ରହିବ। ବହୁତ ଚିନ୍ତା ଆପଣ କରିବେ। କୌଣସି କଥାର ଭିତରକୁ ଚେର ପର୍ଯ୍ୟନ୍ତ ଆପଣ ଯିବେ ଆଉ ସତ୍ୟତା କ'ଣ ତାକୁ ସମସ୍ତଙ୍କ ଆଗକୁ ଆଣିବା ପାଇଁ ଚେଷ୍ଟା କରିବେ। ବହୁତ ଚିନ୍ତାଶୀଳ ରହିବେ। ସେଥିରେ ଆପଣଙ୍କ ମନରେ ବହୁତ ସନ୍ଦେହ ବି ଆସିପାରେ, ସାବଧାନ ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଟିକେ ସନ୍ଦେହ ଆସିପାରେ, କିନ୍ତୁ ଦାମ୍ପତ୍ୟ ଜୀବନ ଭଲ ରହିବ। ଘର ପରିବାର ବି ଭଲ ରହିବ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ମଧ୍ୟମ ବ୍ୟବସାୟ କରିବେ। ମୀନ ରାଶି। ମୀନ ରାଶି ବ୍ୟକ୍ତି, ଆପଣଙ୍କ ମନରେ ଆଜି ଟିକେ ଭୟ ରହିବ। ମନରେ ଭୟ ରହିବ, ଆପଣ କିଛି ଭୁଲ କରୁଛନ୍ତି, ଯେଉଁଥିପାଇଁ କି ଆପଣଙ୍କ ମନରେ ଭୟ ରହିପାରେ। ତେଣୁ ଆପଣ ଯାହା କରିବେ ଠିକ୍ ଠିକ୍ କାମ କରନ୍ତୁ, ଭୟରୁ ଦୂରେଇକି ରୁହନ୍ତୁ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ।
ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଚିନ୍ତିତ ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ନିଜେ ପରିଶ୍ରମ କରିବେ।